କଣ୍ଟାପଡ଼ା ବ୍ଲକ ଅଡ଼ଶପୁରସ୍ଥିତ ୟୁଏନ୍ କଲେଜର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ପ୍ରାଚୀ ଜିମଖାନା ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ କଲେଜର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ସଭାପତିତ୍ୱ କରିଥିଲେ। ଓଡ଼ିଶା ରଣଜୀ ବ୍ୟାଟିଂ କୋଚ୍ ନଟରାଜ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ କ୍ୟାରିୟର ଭାବେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। କ୍ରୀଡ଼ା ସଂସଦର ଉପସଭାପତି ତଥା ବାଣିଜ୍ୟ ବିଭାଗର ମୁଖ୍ୟ ଅରୁଣ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିବା ସହ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ବିଭାଗର ଚାମ୍ପିୟନ ଜୁନିୟର ବାଳକ ବିଭାଗର ଶିବଶଙ୍କର ହନ୍ତାଲ, ବାଳିକା ବିଭାଗର ଜ୍ୟୋତ୍ସ୍ନାରାଣୀ ବେହେରା, ସିନିୟର ବାଳକ ବିଭାଗର ଅଭିଷେକ ସ୍ୱାଇଁ ଓ ବାଳିକା ବିଭାଗର ପ୍ରିୟଙ୍କା ବରାଳ ଅତିଥିମାନଙ୍କ ନିକଟରେ ଟ୍ରଫି ଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଆରାଧ୍ୟା କୁମାର ପ୍ରଧାନ, ଜିମ୍ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ହରପ୍ରିୟା ସାହୁ, ବିନୟ ମିଶ୍ର, ମୁନମୁନ ମହାପାତ୍ର ଓ ପୂର୍ଣ୍ଣିମା ପରମାଣିକା, ସୂର୍ଯ୍ୟକାନ୍ତ ଭୋଇ, ବିସ୍ମିତା ରାଉତ, ଚିରଞ୍ଜୀବ ସ୍ୱାଇଁଙ୍କୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ଅଧ୍ୟାପକ ସୁଶାନ୍ତ କୁମାର ମହାନ୍ତି, ଡକ୍ଟର ବାଦଲ କୁମାର ଦାସ, ଡକ୍ଟର କୃପାସିନ୍ଧୁ ପ୍ରଧାନ, ଡକ୍ଟର ନନ୍ଦକିଶୋର ସାହୁ, ପ୍ରମୋଦ କୁମାର ରାଉତ, ମହେନ୍ଦ୍ର ମହାପାତ୍ର, ହେମନ୍ତ କୁମାର ସାହୁ, ବିରଞ୍ଚି ସାହୁ, ଡକ୍ଟର ହିରଣ୍ମୟୀ ମିଶ୍ର, ଚିରଶ୍ରୀ ଇନ୍ଦ୍ର ସିଂ, ଡକ୍ଟର କବିତା ମିଶ୍ର, ମିଲି ଭୂୟାଁ, ଚାରୁଲତା ଦାସ, ନିରୁପମା ମିଶ୍ର, ବିଶ୍ୱକଳ୍ପିତା ମହାନ୍ତିଙ୍କ ସମେତ ଅନେକ ଅଧ୍ୟାପକ ଓ ଅଧ୍ୟାପିକାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଡ଼ଶପୁରରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଶ୍ରୀଯୁକ୍ତ ନଟରାଜ ବେହେରା ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, ରଣଜୀ ଟ୍ରଫିର କୋଚ୍।
ମୁଁ ପୂର୍ବତନ ଓଡ଼ିଶା କ୍ରିକେଟ ରଣଜୀ ଦଳର ସଦସ୍ୟ, ଇଷ୍ଟ ଜୋନ୍ କ୍ୟାପ୍ଟେନ୍ ପୂର୍ବତନ। ଆଜି ୟୁଏନ୍ କଲେଜ ତରଫରୁ ମୋତେ ଯେଉଁ ସମ୍ମାନ ମିଳିଛି, ତାଙ୍କ ଶେଷ ଦିନରେ ଯେଉଁ ତାଙ୍କର ଆଥଲେଟ୍ ମିଟ୍ର ଯେଉଁ ଆଜି ମୋତେ ଆସି ଯେଉଁ ସମ୍ମାନ ଦେଇଛନ୍ତି ଗେଷ୍ଟ ରୂପରେ, ମୁଁ ତାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍ଙ୍କୁ, ଖାସ କରି ଅରୁଣ ସାର୍ଙ୍କୁ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ବହୁତ ଶୃଙ୍ଖଳିତ ଭାବରେ ପ୍ରୋଗ୍ରାମଟା ଆୟୋଜିତ ହେଇଥିଲା ଏବଂ ଶେଷ ବି ହେଇଛି। ଆଉ ବହୁତ ପ୍ରାଉଡ଼ର ସମୟ ଏଇଟା, କାହିଁକିନା ୟୁଏନ୍ କଲେଜରୁ ବହୁତ ପାର୍ଟିସିପେଣ୍ଟ ମାନେ ନ୍ୟାସନାଲ୍ ଲେଭେଲରେ ବି ସେମାନେ ନିଜ ଦେଖାଉଛନ୍ତି ନିଜ ଟ୍ୟାଲେଣ୍ଟକୁ, ବହୁତ ମେଡ଼ାଲ୍ସ ଆଣୁଛନ୍ତି, ବହୁତ ପ୍ରାଇଡ଼୍ ଫିଲ୍ କରୁଛନ୍ତି ସେ ନିଜ କଲେଜକୁ। ବହୁତ ଜାଗାରେ ସେମାନେ ସବୁ ସ୍ପୋର୍ଟସରେ ବହୁତ ଆଗକୁ ବଢ଼ୁଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ସେ ଯେଉଁ ଆଚିଭମେଣ୍ଟସକୁ ସେ କଲେଜ ପାଇଁ ନେଇକି ଆସୁଛନ୍ତି।
ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଏବେ ଉଦଯାପିତ ହୋଇଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ 500ରୁ ଉର୍ଦ୍ଧ୍ୱ ଆଥଲେଟ୍ସ ଏଥିରେ ଭାଗ ନେଇଥିଲେ ଏବଂ ଆମ ମହାବିଦ୍ୟାଳୟର ଯେଉଁ ସବୁ ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ସବୁ ବିଭିନ୍ନ ଇଭେଣ୍ଟରେ କୃତକାର୍ଯ୍ୟ ହେଉଛନ୍ତି, ଲେଭେଲରେ ସବୁ ଖେଳକୁଦ କରୁଛନ୍ତି, ସେଇମାନଙ୍କୁ ଆମେ ସୁଯୋଗ ଦେଇଛୁ ଏବଂ ସେମାନେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ 2 ଦିନ କାଳ ଖେଳ ଉତ୍ସବରେ କ୍ରୀଡ଼ା ଉତ୍ସବର ଯେଉଁ ସ୍ପୋର୍ଟସ୍ କାଉନସିଲର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ପିଇଟି ଆରାଧ୍ୟ ବାବୁ ଏବଂ ଜିମ୍ ଇନଷ୍ଟ୍ରକ୍ଟର ବିଶ୍ୱରଞ୍ଜନ ସମସ୍ତେ ବହୁତ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ସବୁ ଫ୍ୟାକଲ୍ଟି ଏବଂ ସବୁ ଏମ୍ପ୍ଲୟିଜ୍ ଆମ ଇନଷ୍ଟିଟ୍ୟୁସନର ସମସ୍ତେ ଏଥିରେ ଖୁବ୍ ଭଲ ଭାବରେ ଭାଗ ନେଇଛନ୍ତି। ଆଜିର ଅତିଥି ଶ୍ରୀଯୁକ୍ତ ନଟରାଜ ବେହେରା ଆମ ସହିତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିବାରୁ, ସେ ଆମ ରଣଜୀ ଟ୍ରଫିର କୋଚ୍, ଯେଉଁଥିରେ ଆମର ଜଣେ ଛାତ୍ର ମଧ୍ୟ ବ୍ୟାଟ୍ସମ୍ୟାନ୍ ଅଛି, ସେ ଆଜି ବି ରଣଜୀ ଟ୍ରଫିରେ ଖେଳୁଛି। ସେ ଶ୍ରୀଯୁକ୍ତ ନଟରାଜ ବେହେରା ଆମ ଅତିଥି ଭାବରେ ଆଜି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି। ସେଥିପାଇଁ ଆମର ଅତିଥିଙ୍କୁ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୁଁ ଅରୁଣ କୁମାର ସ୍ୱାଇଁ, ଅଡ଼ଶପୁର ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ରୀଡ଼ା ସଂସଦର ଉପସଭାପତି। ଆମର ଗତକାଲିଠାରୁ ମହାବିଦ୍ୟାଳୟର ପ୍ରାଚୀ ଜିମଖାନା ଷ୍ଟାଡ଼ିୟମରେ 2022-23 ମସିହାର ଖେଳ ପ୍ରତିଯୋଗିତା ଆମର ମହାବିଦ୍ୟାଳୟର ମାନ୍ୟବର ଅଧ୍ୟକ୍ଷଙ୍କ ଦ୍ୱାରା 12 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା। ଆଜି ତା'ର ଉଦଯାପନୀ ଦିବସ। ଏହି ଅବସରରେ ଆମ ଗହଣରେ ଓଡ଼ିଶା ରଣଜୀ ଟ୍ରଫିର କୋଚ୍ ଶ୍ରୀଯୁକ୍ତ ନଟରାଜ ବେହେରା ଉପସ୍ଥିତ ଥିଲେ। ସେ ବହୁ ସମୟ ରହି ଖେଳାଳିମାନଙ୍କୁ ଉତ୍ସାହିତ କଲେ। ଏ ବର୍ଷ ବହୁ ସଂଖ୍ୟାରେ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି ଏବଂ 2 ଦିନ ଯାକ, 12 ତାରିଖ ଏବଂ 13 ତାରିଖ, 2 ଦିନ ଯାକ ପଡ଼ିଆ ପୁରା ଫିଲ୍ଅପ୍ ରହିଲା। 2 ଦିନର ଖେଳ ପ୍ରତିଦିନ ସନ୍ଧ୍ୟାରେ ସରିଲା। ଆଉ ଆମ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ପିଲା ରାଜ୍ୟସ୍ତରକୁ ଯାଇଛନ୍ତି। ଆମେ ଉତ୍କଳ ୟୁନିଭର୍ସିଟିରେ ଏଇ ପିଲାମାନଙ୍କ ମଧ୍ୟରୁ ଆମର ବିନତୀ ବେହେରା ଇଣ୍ଡିଭିଜୁଆଲ ସ୍ପୋର୍ଟସ୍ ଚମ୍ପିୟନ ହେଇଥିଲା। ଆମ ଗ୍ରୁପ୍ ଚମ୍ପିୟନ ବି ଆମ କଲେଜ ହେଇଥିଲା। ଆକ୍ୱାଟିକ୍ରେ ମଧ୍ୟ ଗ୍ରୁପ୍ ଚମ୍ପିୟନ ହେଇଥିଲା। ଫୁଟବଲରେ, ଭଲିବଲରେ ମଧ୍ୟ ଗ୍ରୁପ୍ ଚମ୍ପିୟନ ହେଇଥିଲା। ତେଣୁ ଏଇ ପଡ଼ିଆରୁ ବହୁ ଖେଳାଳି ଉତ୍ତୀର୍ଣ୍ଣ ହୋଇକରି ରାଜ୍ୟସ୍ତରରେ ନାମ କରୁଛନ୍ତି। ଆଉ ସବୁଠାରୁ ବିଶେଷ କଥା ହେଲା, ଉତ୍କଳ ୟୁନିଭର୍ସିଟିର ଟିମ୍ରେ, ଆମ ଭଲିବଲ ଟିମ୍ରେ 7 ଜଣ ପ୍ଲେୟାର ଅଛନ୍ତି। ସେମାନେ ଇଷ୍ଟ ଜୋନ୍ ଚମ୍ପିୟନ ହେଇଛନ୍ତି ଏବଂ ନ୍ୟାସନାଲରେ ଆମର 6 ଜଣ ପିଲା ସିଲେକ୍ଟ ହେଇଛନ୍ତି। ସେଇଟା ଆମକୁ ବହୁତ ଗର୍ବ ଗୌରବ ଆମେ ସେଥିପାଇଁ ଅନୁଭବ କରୁଛୁ। ମହାବିଦ୍ୟାଳୟର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ତାଙ୍କର ଆପ୍ରାଣ ଉଦ୍ୟମ, ତାଙ୍କର ପ୍ରେରଣା ଆମକୁ ଉତ୍ସାହିତ କରୁଛି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଛି। ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଦେଇଛନ୍ତି। ଖେଳରେ କୌଣସି କଥା ସେ ଊଣା କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ବହୁ କ୍ରୀଡ଼ାବିତ୍ ଆଗ୍ରହ ପ୍ରକାଶ କରି ଆସି ଏଠି ଅଭ୍ୟାସ କରୁଛନ୍ତି ସବୁଦିନେ ସବୁ ଖେଳରେ। ତେଣୁ ମୁଁ ସେଥିପାଇଁ ମହାବିଦ୍ୟାଳୟର ତରଫରୁ ସ୍ପୋର୍ଟସ୍ କାଉନସିଲର ଉପସଭାପତି ହିସାବରେ ନିଜକୁ ଗର୍ବିତ ମନେ କରୁଛି। ଆଉ ବହୁ ଆମର ଯେଉଁ ଜିମ୍ ସାର୍ ହୁଅନ୍ତୁ, ଯୋଗ ସାର୍ ହୁଅନ୍ତୁ ଏବଂ ଆମର ଆରାଧ୍ୟ ସାର୍, ପିଟି ସାର୍, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଖେଳଟି ସୁଚାରୁ ରୂପେ ସମାପନ ହେଇଛି। ସେଥିପାଇଁ ମୋର ଅନ୍ତରରୁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି ଏବଂ ମୋର ସ୍ପୋର୍ଟସ୍ କାଉନସିଲର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।